ଫେସବୁକ୍ ପ୍ରୋଫାଇଲରୁ କେମିତି ପେଜ୍ ବନେଇବେ, ଆଜି ସେଇ ବିଷୟରେ ଏଇ ଭିଡ଼ିଓଟି। ଆମେ ପେଜ୍ କେମିତି ବନେଇବେ, ସେଇଟା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା। ବହୁତ ଭାଇ ଭଉଣୀଙ୍କର ପ୍ରଶ୍ନ ଥିଲା କି ଭାଇ, ମୁଁ ଚାହୁଁଛି ମୋ ପ୍ରୋଫାଇଲରୁ ମୁଁ ପେଜ୍ ବନେଇବା ପାଇଁ, ତାହେଲେ ପେଜ୍ଟା ମୁଁ ବନେଇବି କେମିତି? ଆପଣ ତାପରେ ଗୋଟେ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓଟି ଆଣନ୍ତୁ। ଆଜି ବୁଝି ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓଟି ମୁଁ ନେଇ ପଳେଇ ଆପଣଙ୍କ ଫେସବୁକ୍ ପ୍ରୋଫାଇଲରୁ ଆପଣ କେମିତି ପେଜ୍ ବନେଇବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ପରିବାର ଏଡ଼ିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଟିକେ ପରିବାରକୁ ନିଶ୍ଚିତ ଫଲୋ କରିବେ। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଆମେ ଫେସବୁକ୍ ଅନ୍ କରିବା। ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆମେ କ'ଣ କରିବା? ଆମେ ପ୍ରୋଫାଇଲ୍ ଉପରେ ଟଚ୍ କରିବା। ଯେମିତି ପ୍ରୋଫାଇଲ୍ ଉପରେ ଟଚ୍ କରିବା, ଏଇଠି ଦେଖାଯାଉଥିବେ, ଏଇଠି ଆପଣ ପ୍ରୋଫାଇଲ୍ ସିଧା ଦେଖିପାରୁଥିବେ, ତୀର ଚିହ୍ନ ଅଛି। ଆପଣ ତୀର ଚିହ୍ନ ଯେମିତି ଟଚ୍ କରିବେ, ଦେଖିପାରୁଥିବେ create Facebook page, create page। ଠିକ୍ ଅଛି। ଆମେ କ'ଣ କରିବା? ସେ କ୍ରିଏଟ୍ ପେଜ୍ ପ୍ଲସ୍ ଉପରେ ଟଚ୍ କରିବା। ଯେମିତି ଟଚ୍ କରିବା, ଏ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଇଠି ପେଜ୍ ଖୋଲିକି ପଳେଇ ଆସିଲା। ଏଠି ଫାଷ୍ଟ କ'ଣ ପେଜ୍ ନାମ ଦେବା। ଏଠି ମନେକର ମୋ ନାଁ ହେଉଛି ଦୟା, ମୁଁ ଏଠି କ'ଣ ଦୟା ନାମ ଦେଇଦେବି, ହେଲା। ଠିକ୍ ଅଛି। ମୁଁ ଏଠି ଲେଖିଦେବି କ'ଣ, ଭଦ୍ରକ ଟୋକା, ଭଦ୍ରକ ଟୋକା ଦୟା, ଦୟା, ଦୟା। ଠିକ୍ ଅଛି। ଲେଖିକି ଏଠି ନେକ୍ସଟ କରିଦେଲି। ନେକ୍ସଟ କରିଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଆପଣ, ଏଠି କ୍ୟାଟେଗୋରୀ ଚୁନିବା ପାଇଁ କହୁଛି। ଏଠି ଆମର ଏଠି କ୍ୟାଟେଗୋରୀ, ଆମର ଯାହାର ଯେଉଁ କ୍ୟାଟେଗୋରୀ ଥିବ, ଆପଣ କ୍ୟାଟେଗୋରୀ ଚିହ୍ନି ପାରିବେ। ଠିକ୍ ଅଛି। ଷ୍ଟୋରି, ମୁଁ ଷ୍ଟୋରି ଉପରେ ମନେକର ପେଜ୍ଟି ବନେଇବି। ଦେଖିଛେ ଷ୍ଟୋରି। ତାପରେ ଏଠି ଆପଣ କ'ଣ ଲେଖିପାରିବେ? ଆଉ ଗୋଟେ ଲେଖିପାରିବେ କ'ଣ ନା ବ୍ଲଗ୍, ଠିକ୍ ଅଛି। ତିନିଟା ଆପଣ ରଖିପାରିବେ। ଠିକ୍ ଅଛି। କ୍ୟାଟେଗୋରୀ ଚୁନିନେଲି। ଏଠି ଆପଣ ତିନିଟା କ୍ୟାଟେଗୋରୀ ଚୁନିଦେବେ। ତାପରେ ଏଠି କ'ଣ କରିବେ? କ୍ରିଏଟ୍ ଉପରେ ଟଚ୍ କରିଦେବେ। ଯେମିତି କ୍ରିଏଟ୍ ଉପରେ ଟଚ୍ କରିଦେବେ, ଏଠି ଟାଇମ୍ ନେବ ଟିକିଏ। ଦେଖିପାରୁଥିବେ, ଏଠି ଆପଣ ପଳେଇ ଆସିଲା। ଠିକ୍ ଅଛି। ବିଜନେସ୍ ହେଇକି ପଳେଇ ଆସିଲା। ତାପରେ ଏଠି ଆମେ କ'ଣ କରିବା? ଏଟାକୁ ନେକ୍ସଟ କରିଦେବା। ଠିକ୍ ଅଛି। ଏଠି ବିଜନେସ୍ ରହିବାକୁ ଦେବେ। ଏଠି ବାହାରେ କ'ଣ ଲେଖିପାରିବେ? ଏଠି ବାହାରେ ମନେକର ମୁଁ ଲେଖିବି, ଏଠି ଆପଣ ବାହାର ଯାହା କିଛି ଲେଖିବା କଥା ଲେଖିଦେବେ। ମୁଁ ଏଠି ବାହାରେ ଲେଖିବା ପାଇଁ ଚାହୁଁଛି କ'ଣ, ଜରୁର କରନା। ଠିକ୍ ଅଛି, ଜରୁର କରନା। ମୁଁ ଏଇଟା ହିନ୍ଦୀରେ ବନେଇବା ପାଇଁ ଚାହୁଁଛି, ତେଣୁକରି ମୁଁ ଏଠିକି ଲେଖିବି, ଏଟାକୁ କାହାଣୀ ଲେଖିଦେଲି। ତାପରେ ଏଟାକୁ ଦେଖିପାରୁଥିବେ, ବାୟ ମୁଁ ଲେଖିଦେଲି। କଣ୍ଟାକ୍ଟ ନମ୍ବର ଆପଣ ଦେଲେ ଦେବେ, ନଦେଲେ ନାହିଁ। Email ID, phone number, location ସେ ମାଗୁଛି, ଆପଣ ସିଟି ଫିଟି ମାଗୁଛି, ଦେଲେ ଦେଲେ, ନ ଦେଲେ। ତାପରେ ଏଠି ନେକ୍ସଟ କରିଦେବେ। ଠିକ୍ ଅଛି। ନେକ୍ସଟ କରିଦେଇ ସାରିଲା ପରେ ଏଠି ପଳେଇ ଆସିବ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ରଖିବା ପାଇଁ। ଠିକ୍ ଅଛି। ଏଠି ମୁଁ ପ୍ରୋଫାଇଲ୍ ପିକ୍ଚର କରି ପ୍ରୋଫାଇଲ୍ ପିକ୍ଚରଟା ମୁଁ ଏଠି ରଖିଦେଲି। ଦେଖିପାରୁଥିବେ, ପ୍ରୋଫାଇଲ୍ ପିକ୍ଚର ରଖିଦେଇକି ଏଟା କ'ଣ ମୁଁ ନେକ୍ସଟ କରିଦେବି। ଯେମିତି ନେକ୍ସଟ କରିଦେବି, ଏଠି କ'ଣ ହେଇଯିବ ମୋର କ୍ୟାଟେଗୋରୀ ଦେଖିପାରୁଥିବେ, ଏଠି ମୋର ପଳେଇ ଆସିଲା। ଏଠି ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିପାରିବେ, ନହେଲେ ନ କରିପାରିବେ। ମନେକର ମୋ ସାଙ୍ଗ ଗୋଟେ ଅଛି, ମୁଁ ହିନ୍ଦୀ ସାଙ୍ଗମାନଙ୍କୁ କେବଳ ଇନଭାଇଟ୍ କରିବି, କାହିଁକିନା ମୋର ହିନ୍ଦୀ ଚ୍ୟାନେଲ୍ ଏଇଟା। ତେଣୁକରି ଯେଉଁ ସବୁ ହିନ୍ଦୀ ଲୋକ, ସେମାନଙ୍କୁ ଇନଭାଇଟ୍ କରିବି। ଦେଖିପାରୁଥିବେ। ତାପରେ ଏଟାକୁ ନେକ୍ସଟ କରିଦେବି। ତାପରେ ଏଟାକୁ ଇନଭାଇଟ୍ କରିଦେବି। ତାପରେ ଇନଭାଇଟ୍ କରିନେବି। ଠିକ୍ ଅଛି। ତାପରେ ଏଠି ନେକ୍ସଟ କରିଦେବି। ଦେଖିପାରୁଥିବେ, ବର୍ତ୍ତମାନ ମୋର ପେଜ୍ ବନିକି ତୟାର ହେଇଗଲା। ଏଇଭଳି ଭାବରେ ଆପଣ କ'ଣ କରିବେ, ନିଜ ପେଜ୍ଟି ବନେଇ ପାରିବେ। ଏଠି ଦେଖିପାରୁଥିବେ, ପଳେଇ ଆସିଲା। ଏଠି ଦେଖିପାରୁଥିବେ, ଏଠି ଆପଣ ଏଟାକୁ କ'ଣ କରିବେ, ଟିକେ ଟାଇମ୍ ନେବ, ନେକ୍ସଟ କରିଦେବେ, ନେକ୍ସଟ କରିଦେବେ, ନେକ୍ସଟ କରିଦେବେ। ତାପରେ ଏଟାକୁ ବାସ୍ ଆପଣ କଲେ କଲେ, ନହେଲେ ବ୍ୟାକ୍ ଦେଇଦେବେ, ପୁଣି ନେକ୍ସଟ କରିଦେବେ, ସ୍କିପ୍ କରିଦେବେ। ସ୍କିପ୍ କରିଦେଇ ସାରିଲା ତାପରେ ଏଠି ଡନ୍ କରିଦେବେ। ଡନ୍ କରିଦେଲା ପରେ ଆପଣଙ୍କର ପେଜ୍ ଦେଖିପାରୁଥିବେ, ମୋର ପେଜ୍ ବନିକି ପଳେଇ ଆସିଲା। ଦେଖିପାରୁଥିବେ, ମୋର ପର୍ସନାଲିଟି ପେଜ୍ ବନିଗଲା। ଠିକ୍ ଅଛି। ମନେକର ମୁଁ ବର୍ତ୍ତମାନ କ'ଣ କରିବି, ମୋର ପ୍ରୋଫାଇଲ୍ ଆଣିବା ପାଇଁ ଚାହିଁବି, ଆଉ ଥରେ ସେ ପ୍ରୋଫାଇଲ୍ ଫଟୋ ଉପରେ ଟଚ୍ କରିବି। ଏଇଠି ଦେଖିବା ତୀର ଚିହ୍ନ ଥିବ। ଏଠି ମୋର ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଇଏ ମୋ ଆଇଡ଼ିକି ମୁଁ ପଳେଇ ଆସିଲି। ମୋ ପୁରୁଣା ଆଇଡ଼ିକି ଆଉ ଥରେ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଏ ଦେଖିପାରୁଥିବେ, ମୋ ପୁରୁଣା ଆଇଡ଼ି ପଳେଇ ଆସିଲି। ଏଇଭଳି ଭାବରେ ଆପଣ କ'ଣ କରିବେ, ନିଜ ପେଜ୍ଟି ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।